ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ କୃଷିମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଏହି ଚାଷୀମାନଙ୍କୁ ଏହି ଦିନ କେତେ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଘୋଷଣା। ସେପ୍ଟେମ୍ବର 1 ତାରିଖରୁ 20 ତାରିଖ ମଧ୍ୟରେ ଯେକୌଣସି ଦିନ ଆପଣଙ୍କୁ କାଳିଆ ଯୋଜନା ତରଫରୁ 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଏହି 4000 ଟଙ୍କା କିଭଳି ଆସିବ? ଯେଉଁମାନେ କାଳିଆ ଯୋଜନାର ପୂର୍ବ କିସ୍ତି ପାଇନାହାନ୍ତି, ସେହି କିସ୍ତି ମଧ୍ୟ ଏଥର ପ୍ରଦାନ କରିବେ ବୋଲି ସୂଚନା ଅନୁସାରେ ମିଳିଛି। ସେଥିପାଇଁ ଆପଣ ଜାଣିବାକୁ ହେଲେ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ସେଠାରେ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ ଚେକ୍ କରନ୍ତୁ। ଯଦି ଚେକ୍ ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ତରଫରୁ 4000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ କାଳିଆ ଯୋଜନାର ପୂର୍ବ କିସ୍ତି ପାଇଛନ୍ତି, ତାହେଲେ ସେମାନଙ୍କୁ 2000 ଟଙ୍କା ଡାଇରେକ୍ଟ ଖାତାକୁ ପ୍ରଦାନ କରାଯିବ ବୋଲି ସୂଚନା ଅନୁସାରେ ମିଳିଛି। ଯଦି ଆପଣମାନଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ତୁରନ୍ତ ଯାଇ eKYC କରିନିଅନ୍ତୁ। ଏତଦ୍ୱାରା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିପାରିବ, ନଚେତ୍ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ଏହାର କାରଣ ହେଉଛି, କାଳିଆ ଯୋଜନାର କେତେକ କୃଷକମାନଙ୍କୁ କାଳିଆ ଯୋଜନା ଲିଷ୍ଟରୁ ନାମ କଟାଯାଇଛି। ଏହାର କାରଣ ହେଉଛି, ଅଯୋଗ୍ୟ ବ୍ୟକ୍ତି ମଧ୍ୟ କାଳିଆ ଯୋଜନା ଟଙ୍କା ପାଉଛି, ସେଥିପାଇଁ ଯୋଗ୍ୟ ଚାଷୀଙ୍କୁ ମିଳୁନାହିଁ। ସେଥିପାଇଁ ରାଜ୍ୟ ସରକାର ଗୋଟିଏ ନିୟମ କରିଛନ୍ତି, eKYC କରିଥିବା ବ୍ୟକ୍ତି ହିଁ କାଳିଆ ଯୋଜନାର ଲିଷ୍ଟରେ ନାମ ରହିବ। ସେଠାରେ ଆପଣ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ପାଇପାରିବେ। ଏଇ ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।